ଆଜ୍ଞା ନମସ୍କାର। ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ରେମୁଣା ସ୍ଥିତ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ। ପ୍ରଭୁଙ୍କୁ ତ ଦର୍ଶନ କଲେ, ଅତି ଅପୂର୍ବ ସେ ଦୃଶ୍ୟ, ଆଉ ସବୁଠୁ ବଡ଼ କଥା ଅପୂର୍ବ ସେ ପ୍ରଭୁଙ୍କ ପ୍ରସାଦ, ଯାହାକି କ୍ଷୀର ଭୋଗ। ଆସନ୍ତୁ ପ୍ରଭୁଙ୍କର ସେଇ ବିଶେଷ ପ୍ରସାଦ କ୍ଷୀର ଭୋଗକୁ ପାଇବା। ନନା, ଗୋଟେ କ୍ଷୀର ଭୋଗ ଦେବେ?
ହଁ, ନିଅନ୍ତୁ।
କେତେ ଟଙ୍କା?
70 ଟଙ୍କା।
ନିଅନ୍ତୁ ଆଜ୍ଞା। ଆহ, ସତରେ ଅମୃତ ସଦୃଶ ଏହାର ସ୍ୱାଦ। ଯେହେତୁ ମନ୍ଦିରରେ ପ୍ରଭୁଙ୍କ ପାଖରେ ଭୋଗ ଲାଗି ହେଇଛି ଆଉ ମାଟି ଘଡ଼ିରେ ପରସା ଯାଇଛି, ଏ ସ୍ୱାଦକୁ ଦ୍ୱିଗୁଣିତ କରିଦେଉଛି ଆଜ୍ଞା। ସତରେ ଏ ପ୍ରସାଦ ଅନନ୍ୟ। ଏହାର ସ୍ୱାଦକୁ ଯିଏ ଖାଇଛି ସିଏ ଜାଣିଛି। ଆଜି କେମିତି এই ପ୍ରସାଦଟି ପ୍ରସ୍ତୁତ କରାଯାଏ ଆମର ଜଣେ ଦର୍ଶକ କରି ଦେଖାଇବେ। ଚାଲନ୍ତୁ ଯିବା ତାଙ୍କ ପାଖକୁ। ସତ୍ୟ ଭାଇନା ପ୍ରଣାମ।
ପ୍ରଣାମ ପ୍ରଣାମ ପୁପୁନ, ଆସନ୍ତୁ ଆସନ୍ତୁ, ବସନ୍ତୁ।
ଆଉ ଭାଇନା କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମ ସତ୍ୟ ଭାଇନା, ଯିଏକି ପାଖରେ ଥିବା ଜଗନ୍ନାଥ ମନ୍ଦିରର ଧ୍ୱଜବନ୍ଧା ସେବକ। ସବୁବେଳେ ତ ପ୍ରଭୁଙ୍କ ସେବା କରି ଆସୁଛନ୍ତି, ଧ୍ୱଜ ବାନ୍ଧି ଆସୁଛନ୍ତି। ଆଜି ଆମକୁ ଆପଣଙ୍କ ଘରକୁ ନିମନ୍ତ୍ରଣ କରିଛନ୍ତି ଯେ ଆମର ଯେଉଁ କ୍ଷୀରଚୋରା ଗୋପୀନାଥଙ୍କର ବିଶେଷ ପ୍ରସାଦ, ଯେଉଁଟାକି ହେଉଛି ଆମର କ୍ଷୀର ଭୋଗ, ତାର ପ୍ରସ୍ତୁତି ପ୍ରଣାଳୀ ଆମକୁ ଦେଖେଇବେ, ଆମ ଦର୍ଶକମାନଙ୍କୁ ଶିଖେଇବେ।
ନିଶ୍ଚିତ। ପିଲାଟି ବେଳୁ କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିରକୁ ଯାଇ ଆମେ ସେ କ୍ଷୀର ଭୋଗ ପାଇ ପାଇ ଆସୁଛୁ। ତେଣୁ ନିଶ୍ଚିତ ମୁଁ ଦିନେ ମନେ କଲି ଯେ ପୁପୁନକୁ ଦିନେ ଡାକିବି ଏବଂ କେଉଁ ପ୍ରକାରରେ ତିଆରି ହୁଏ ତାକୁ ତିଆରି କରି ଖୁଆଇବି।
ନିଶ୍ଚିତ ଭାବରେ ପ୍ରସ୍ତୁତି ପ୍ରଣାଳୀ ଆପଣ ଦେଖେଇଲେ ଆମ ଦର୍ଶକମାନେ ମଧ୍ୟ ଶିଖିବେ। ଏବେ ଆମେ ଜାଣିବା ଆପଣ ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ମୁଁ ତ ଏଠି ନନା ଦେଖିପାରୁଛି ଆପଣ ଏଠି ରଖିଛନ୍ତି କ୍ଷୀର, କଞ୍ଚା କ୍ଷୀର ନା ସିଝା କ୍ଷୀର?
କଞ୍ଚା କ୍ଷୀର।
କଞ୍ଚା କ୍ଷୀର ଅଛି, କାଜୁ ବାଦାମ ଅଛି, ଲୁଣ ଅଛି।
ଲୁଣ ନୁହେଁ ହେଉଛି ମିଶ୍ରିର ଗୁଣ୍ଡ।
ଏଇଠି ଅଛି ଆପଣଙ୍କର ଗୁଜୁରାତି ଗୁଣ୍ଡ, ତା ସହିତ ଏଠି ପିସ୍ତା ବାଦାମକୁ ସରୁ ସରୁ କରି କାଟିକି ରଖିଛନ୍ତି। ତା ସହିତ ଦେଖନ୍ତୁ ମାଟିର ଏଠି ଘଡ଼ି ରଖାଯାଇଛି, ତ ଏଇ ଘଡ଼ିରେ ପରସା ଯିବ ନା କ'ଣ? ନନା, ଏବେ କ'ଣ ତାହେଲେ ଆମେ ଆରମ୍ଭ କରିବା ସେ କ୍ଷୀର ଭୋଗ?
ନିଶ୍ଚିତ। କ୍ଷୀର ଭୋଗ ନୁହଁ ମନ୍ଦିରରେ ଯାହା ହେଉଛି ତାକୁ କ୍ଷୀର ଭୋଗ କୁହାହେଉଛି। ଏଠି ଆମେ ଯାହା ପ୍ରସ୍ତୁତ କରିବା ଯେହେତୁ ବାହାରେ, ଏଟାକୁ କ୍ଷୀର ରାବିଡ଼ି କୁହାଯାଏ।
ଆଚ୍ଛା, ଯେହେତୁ ଆମର ମନ୍ଦିରରେ ପ୍ରସାଦ ଲାଗି ହେଲା ବେଳେ ସେ କ୍ଷୀର ରାବିଡ଼ି ଯେତେବେଳେ ମନ୍ଦିରରେ ଭୋଗ ଲାଗି ହେବ, ପ୍ରସାଦ ଲାଗି ହେବ, ସେତେବେଳେ ସେଟା କ୍ଷୀର ଭୋଗ ହେଇଯିବ। କିନ୍ତୁ ଯେହେତୁ ଆମେ ଘରେ ପ୍ରସ୍ତୁତ କରୁଛନ୍ତି, ଭାଇନା ଆମକୁ ଆପଣମାନଙ୍କୁ ଶିଖାଉଛନ୍ତି ତାର ପ୍ରସ୍ତୁତି ପ୍ରଣାଳୀ ବିଷୟରେ, ସେଥିପାଇଁ ଆମେ ଏବେ କରିବା କ୍ଷୀର ରାବିଡ଼ି। କେମିତି କ'ଣ ଏବେ ଆରମ୍ଭ କରିବା?
ପ୍ରଥମେ ଆମେ ଚୁଲି ଲଗେଇବା।
ଚୁଲି ଲଗେଇ କ୍ଷୀର ଗରମ କରିବା।
ଆଜ୍ଞା। ପୁପୁନ, ମୋତେ କ୍ଷୀରଟା ଦେଲ।
ଆଜ୍ଞା।
ପୁପୁନ, କ୍ଷୀରଟି ଭଲ ଭାବେ ଫୁଟି ଫୁଟି ମରିବ, ତାପରେ ଆମେ ମିଶ୍ରି ଗୁଣ୍ଡକୁ ତା ଭିତରେ ପକେଇବା।
ଆଜ୍ଞା। ପକେଇବା।
ଆଜ୍ଞା।
ଦେଖୁଛନ୍ତି କ୍ଷୀର ଧୀରେ ଧୀରେ ଫୁଟି ଆସିଲାଣି। ଏ କ୍ଷୀରଟା ଫୁଟି ଫୁଟି ପୁରା ମରିବ, ବହଳିଆ ହେବ। ତାପରେ ଆମେ ମିଶ୍ରି ଗୁଣ୍ଡ ପକେଇବା ଆଉ ରାବିଡ଼ି ପ୍ରସ୍ତୁତ କରିବା।
ପୁପୁନ, କ୍ଷୀର ଏବେ ମରିଗଲାଣି, ଆମେ ଏବେ ମିଶ୍ରି ପକେଇବା।
ଆଜ୍ଞା। ଭାଇନା, ଏ ତ କ'ଣ ବଢ଼ିଆ ଭାବରେ ଫୁଟିଲାଣି, ତା ସହିତ ପୁରା ବଢ଼ିଆ ହେଇଗଲାଣି ଆଉ କଲର୍ ବି ଚେଞ୍ଜ ହେଇଗଲାଣି।
ଆଜ୍ଞା।
ତାହେଲେ ଏବେ କ'ଣ କରିବା?
ଏବେ ଏଥିରେ କାଜୁ ବାଦାମ, ପେସ୍ତା ବାଦାମ, ଗୁଜୁରାତି ଗୁଣ୍ଡକୁ ପକେଇବା।
ଆଚ୍ଛା, ତା ସହିତ ଗୁଜୁରାତି ଗୁଣ୍ଡ।
କିନ୍ତୁ ଏଥିରେ ଯେଉଁ ବାଦାମ, କାଜୁ ବାଦାମ ଏବଂ ପେସ୍ତା ବାଦାମ ପଡ଼ିଲା, ଏହା ମନ୍ଦିରରେ ବ୍ୟବହାର କରାଯାଏ ନାହିଁ।
ଆଜ୍ଞା, ଯେହେତୁ ଆମେ ଘରେ କରୁଛନ୍ତି ବା ବାହାରେ କରୁଛନ୍ତି, ସେଥିପାଇଁ ଆମେ ଏଥିରେ କାଜୁ କୁହନ୍ତୁ ଆଉ ତା ସହିତ ପିସ୍ତା ବାଦାମ ବି କୁହନ୍ତୁ, ସେଇଟା ଆମେ ବ୍ୟବହାର କଲେ।
ଆଚ୍ଛା ଭାଇନା, ସବୁ ସାମଗ୍ରୀ ତ ପଡ଼ିଗଲା, ଆଉ କେତେ ସମୟ ଲାଗିବ?
ଆଉ 4-5 ମିନିଟ୍ ଲାଗିବ। ଆଉ ଟିକେ କ୍ଷୀର ମରିଗଲା ପରେ,
ଟିକେ ଫୁଟିକି ଆଉ ଟିକେ ବହଳିଆ ହେଇଯିବ, କ୍ଷୀର ମରିଯିବ, ତାପରେ ଆମର ପ୍ରସ୍ତୁତ ହେଇଯିବ କ୍ଷୀର ରାବିଡ଼ି। ସେତେବେଳେ ପର୍ଯ୍ୟନ୍ତ ଆପଣ ଦେଖୁଥାନ୍ତୁ ଆଉ ଶିଖୁଥାନ୍ତୁ।
ପୁପୁନ।
ଆଜ୍ଞା।
ଏବେ ଆମର ପ୍ରସ୍ତୁତ ହେଇଗଲା କ୍ଷୀର ରାବିଡ଼ି। ମୋତେ ସେ ମାଟି ଘଡ଼ି ଦିଅନ୍ତୁ।
ଦଉଛି, ମାଟି ଘଡ଼ି ଆପଣଙ୍କୁ ଦେଇଦେଲି, ଆପଣ ସେଥିରେ ଭରି ଦିଅନ୍ତୁ।
ପୁପୁନ।
ଆଜ୍ଞା ଭାଇନା।
ଏବେ କ୍ଷୀର ରାବିଡ଼ି ପ୍ରସ୍ତୁତ ହେଇଯାଇଛି।
ଆହା, ଭାଇନା, ସତରେ ନିଆରା ଆଉ ଚମତ୍କାର ଏହାର ସ୍ୱାଦ। ଖାଉ ଖାଉ ନନା ରାବିଡ଼ିରୁ ଯେଉଁ ଗୁଜୁରାତି ଗୁଣ୍ଡ ପକାଇଥିଲେ ତାର ଟିକେ ଫ୍ଲେଭରଟା ପାଟିରେ ଆସିଯାଉଛି, ତା ସାଙ୍ଗକୁ କାଜୁ ପିସ୍ତା ବାଦାମ ପକାଇଛନ୍ତି, ସେ ବି ଏହାର ସ୍ୱାଦକୁ ଭାରି ବଢ଼େଇ ଦେଉଛି। ଆମେ ସିନା ଏହାକୁ ଘରେ କରିଛନ୍ତି ବୋଲି ଆମେ କ୍ଷୀର ରାବିଡ଼ି କରିଛନ୍ତି, କିନ୍ତୁ ଯଦି ମନ୍ଦିରରେ ଭୋଗ ଲାଗି ପ୍ରସାଦ ଲାଗି ହୁଏ ସେତେବେଳେ ସେ କ୍ଷୀର ଭୋଗ ହେଇଯାଏ। ଯାହା ହଉ, ରାବିଡ଼ିରେ କ୍ଷୀର ମରି ମରି ପୁରା ବହଳିଆ ହେଇଯାଇଛି, ଆଉ ସେ ବହଳିଆ କ୍ଷୀର ସାଙ୍ଗକୁ ଯେତେବେଳେ ମିଶି ଯାଉଛି କାଜୁ ପିସ୍ତା ବାଦାମ ଆଉ ଯେଉଁ ଗୁଜୁରାତି ଗୁଣ୍ଡ। ଆଗକୁ ଆଜ୍ଞା ଆସୁଛି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀରେ ଏମିତି ଆପଣ କ୍ଷୀର ରାବିଡ଼ି କରି ଭୋଗ ଲଗାନ୍ତୁ ନା, ଦେଖିବେ ଭାରି ବଢ଼ିଆ ହେବ। ତା ଛଡ଼ା ଘରେ ଯେତେବେଳେ ଆପଣ କିଛି ଗୋଟେ ମିଠାର ଆଇଟମ୍ କରିବା ପାଇଁ ଚାହୁଁଛନ୍ତି, ସେମିତି ଗୋଟେ କ୍ଷୀର ରାବିଡ଼ି କରନ୍ତୁ ନା। ଯାଉ ନନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଗୋଟେ କ୍ଷୀର ରାବିଡ଼ି ମୋତେ ତ ଖୁଏଇଲେ, ଆମ ଦର୍ଶକମାନଙ୍କୁ ମଧ୍ୟ ଶିଖେଇଲେ। ଆଉ ଦର୍ଶକମାନେ ନିଶ୍ଚିତ ଭାବରେ ଜନ୍ମାଷ୍ଟମୀ ହେଉ, ପ୍ରଥମାଷ୍ଟମୀ ହେଉ, ଯେକୌଣସି ପର୍ବପର୍ବାଣୀ ହେଉ, ଏମିତି କ୍ଷୀର ରାବିଡ଼ି ବନେଇବେ ଆଉ ନନାଙ୍କ ହାତ ତିଆରି ଯେଉଁ ସ୍ୱାଦଟିକୁ ମନେ ପକେଇବେ।
ପ୍ରଥମେ ମିଶିରିକୁ ଗୁଣ୍ଡ କରି ରଖନ୍ତୁ ଓ ହାଣ୍ଡିରେ କ୍ଷୀରକୁ ଫୁଟାନ୍ତୁ। କ୍ଷୀର ଫୁଟିବା ପରେ ସେଥିରେ ମିଶିରି ଗୁଣ୍ଡ ପକାଇ ଗୋଳାନ୍ତୁ। କ୍ଷୀର ଟିକେ ବହଳିଆ ହେବା ପରେ ସେଥିରେ କାଜୁ, ପିସ୍ତା ବାଦାମ ଓ ଗୁଜୁରାତି ଗୁଣ୍ଡ ପକାଇ ଗୋଳାନ୍ତୁ। 4ରୁ 5 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ କ୍ଷୀର ରାବିଡ଼ି।